ହାଇସ୍କୁଲ ପରୀକ୍ଷାରେ ମାଣିଖମ୍ବ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସଫଳତା। 100% ପାସ୍ ସହ A1 ଗ୍ରେଡରେ ଉତ୍ତୀର୍ଣ୍ଣ ହେଲେ ୯ ଜଣ ଛାତ୍ରଛାତ୍ରୀ। ପ୍ରତ୍ୟେକ ବର୍ଷ ଭଳି ହାଇସ୍କୁଲ ପରୀକ୍ଷାରେ ଏଥର ମଧ୍ୟ ମାଣିଖମ୍ବ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରକୁ ମିଳିଛି ଆଶାତୀତ ସଫଳତା। ଚଳିତ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ମୋଟ 67 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସମସ୍ତେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ A1 ୯ ଜଣ, A2ରେ 11, B1ରେ 21, B2ରେ 14, ସିରେ 9, ଡିରେ 2 ଓ ଜଣେ ଇ ଗ୍ରେଡ୍ ପାଇଥିବା ଜଣାପଡ଼ିଛି। A1 ପାଇଥିବା ଛାତ୍ରଛାତ୍ରୀମାନେ ହେଲେ 577 ନମ୍ବର ରଖିଥିବା ପାର୍ଥରଞ୍ଜନ ରାଉତ, 566 ନମ୍ବର ରଖିଥିବା ସ୍ୱସ୍ତିକ ବାରିକ, 562 ନମ୍ବର ରଖିଥିବା ସ୍ୱାତି ସଞ୍ଜନା ସାମଲ, 559 ନମ୍ବର ରଖିଥିବା ଗାୟତ୍ରୀ କୁମାରୀ ବେହେରା, 551 ନମ୍ବର ରଖିଥିବା ଜିତେଶ କୁମାର ଦାସ, 543 ନମ୍ବର ରଖିଥିବା ଆକାଂକ୍ଷା ବାରିକ, 541 ନମ୍ବର ରଖିଥିବା ପ୍ରିୟଙ୍କା ପ୍ରଧାନ, 540 ନମ୍ବର ରଖିଥିବା କୈବଲ୍ୟ ରାଉତ ଓ ରାଜଶ୍ରୀ ଦାସ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ A1ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପୁରୁଜିତ ମୁନି, ପରିଚାଳନା ସମିତି ସମ୍ପାଦକ ଭବେନ୍ଦ୍ର କୁମାର ରାଉତ, ବିଦ୍ୟାମନ୍ଦିର ପ୍ରମୁଖ ମନୋରଞ୍ଜନ ପାଠୀ, ସହ ପ୍ରଧାନାଚାର୍ଯ୍ୟା ଦୀପାଳି ଦାସ, ପର୍ଯ୍ୟାୟ ପ୍ରମୁଖ ରଚନା ସେନଙ୍କ ସମେତ ଅଜୟ ବେହେରା, ଶଙ୍କର୍ଷଣ ଜେନା, ବିକାଶ ଥୟାଲ, ବୀଣାପାଣି ପାତ୍ର, ସସ୍ମିତା ନାୟକ ପ୍ରମୁଖ ବିଦ୍ୟାମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟା ଏଥିରେ ଉପସ୍ଥିତ ଥିଲେ।
ଆମର ମୋଟ 67 ଜଣ ପିଲା ପରୀକ୍ଷା ଦେଇଥିଲେ, ଆଉ ସମସ୍ତେ ତ ପାସ୍ କରିଛନ୍ତି। ଆଉ A1 ଆମର ଅଛନ୍ତି ବର୍ତ୍ତମାନ 9 ଜଣ ଅଛନ୍ତି A1 ପାଇଛନ୍ତି। ଆଉ A2 ଅଛନ୍ତି 11 ଜଣ, B1 21, B2 14, ଆଉ C 9 ଜଣ, D 2 ଜଣ, ଆଉ ଇ ଜଣେ, ଏମିତି ସମସ୍ତେ ପାସ୍ କରିଛନ୍ତି। ହାଏଷ୍ଟ ମାର୍କ ରଖିଛନ୍ତି ପାର୍ଥ ଭାଇ, ଆମର ପାର୍ଥରଞ୍ଜନ ରାଉତ, ଆଉ ସେ ରଖିଛନ୍ତି 577 ନମ୍ବର ରଖିଛନ୍ତି। ପ୍ରାୟ ଆମର ମାନେ ସରସ୍ଵତୀ ଶିଶୁ ମନ୍ଦିର ଯୋଜନା ଯେମିତି ଅଛି, ସେ ଯୋଜନା ଆଧାରରେ ଆମକୁ ଶିକ୍ଷା ବିକାଶ ସମିତିରୁ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ ମିଳିଥାଏ, ଆଉ ପିଲାମାନଙ୍କର ମଝିରେ ମଝିରେ ବିଭିନ୍ନ ପ୍ରକାର ପରୀକ୍ଷା କରିବା, ବର୍ଷ ଆରମ୍ଭରୁ ଆମେ ଯୋଜନା କରିଥାଉ ଯେ କେମିତି କ'ଣ କଲେ ପିଲାମାନେ ଅଧିକ ଅଧିକ ମାର୍କ ପାଇବେ। ଯେମିତି ଆମର ଗୋଟେ ମେଧାବୀ ମାର୍ଗଦର୍ଶନ ଅଛି, ମାନେ ଶିକ୍ଷା ବିକାଶ ସମିତି ଓଡ଼ିଶାରେ, ସେଠି ମଧ୍ୟ ଯେଉଁମାନେ ଭଲ କରିଥାନ୍ତି ପିଲା, ତାଙ୍କୁ ନେଇକି ଆମେ ସେଠି ତାଙ୍କୁ ବୋର୍ଡର ଯେଉଁ ଆସିଥାନ୍ତି ସେମାନଙ୍କ ଦ୍ୱାରା ଆମେ ପୁଣି ମାର୍ଗଦର୍ଶନ କରିଥାଉ। ତେଣୁ ଆମ ପିଲାଙ୍କ ରେଜଲ୍ଟ ସେଥିପାଇଁ ବହୁତ ଭଲ ହୁଏ। ମାନେ ଜେନେରାଲ ସ୍କୁଲରେ, ଆମେ ତ ଜେନେରାଲ ସ୍କୁଲ ତ କହିପାରିବାନି, ଆମେ ଆମ ନିଜ କଥା କହୁଛୁ। ଆମ ପିଲାମାନେ ଛୋଟବେଳୁ ସେ ଗୋଟେ ମାନେ ପିତୃମାତୃ ଭକ୍ତି ହେଲା କିମ୍ବା ଭଗବାନଙ୍କ ପ୍ରତି ଭକ୍ତି ଭାବନା ଏ ପ୍ରକାରର, ଆଉ ପାଠ ପ୍ରତି ତାଙ୍କର ଗୋଟେ ନିଷ୍ଠା, ଗୁରୁଜୀ ଗୁରୁମାଙ୍କ ପ୍ରତି ଭକ୍ତି, ଏସବୁ କାରଣରୁ ସେମାନେ ବହୁତ ଆଶୀର୍ବାଦ ପାଉଛନ୍ତି, ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। କିନ୍ତୁ ଜେନେରାଲ ସ୍କୁଲରେ ସେଇଟା ହେଇନି। ଯଦି ସେଠି ବି ହେଇଯିବ ଯେ ପିଲାମାନେ ସେ ପ୍ରକାରର ମାନେ ଅଭିଭାବକମାନଙ୍କୁ ହେଲା କିମ୍ବା ତାଙ୍କ ଗୁରୁଜୀ ଗୁରୁମାଙ୍କୁ ସେ ପ୍ରକାର ଭକ୍ତି ଭାବନା କରିବେ, ତାଙ୍କ କଥା ମାନିବେ, ତାହେଲେ ସେମାନେ ମଧ୍ୟ ନିଶ୍ଚିତ ସଫଳତା ପାଇବେ।
ପ୍ରକାଶିତ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ସନ୍ତୋଷ ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଥିଲା। ଅନ୍ୟପକ୍ଷରେ ଏହି ପରୀକ୍ଷା ଫଳକୁ ନେଇ ଶିକ୍ଷକଙ୍କ ମହଲରେ ମଧ୍ୟ ବେଶ୍ ସନ୍ତୋଷ ପ୍ରକାଶ ପାଇଛି। ପରିଶ୍ରମ ଅନୁସାରେ ପିଲାମାନଙ୍କୁ ଉଚିତ ଫଳ ମିଳିଛି ବୋଲି କେତେକ ଶିକ୍ଷକ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଫଳତା ଜାରି ରହିବ ବୋଲି ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମୁନି ଓ ପରିଚାଳନା ସମିତି ସମ୍ପାଦକ ଶ୍ରୀ ରାଉତ ପ୍ରକାଶ କରିଛନ୍ତି।
ଯେହେତୁ କୋଭିଡ ସମୟରେ ଆମର ଅନେକ ପିଲା ପଳେଇ ଯାଇଛନ୍ତି ଜିଲ୍ଲା ସ୍କୁଲ, ଟାଉନ୍ ହାଇସ୍କୁଲକୁ ଭଲ ପିଲା ପଳେଇଗଲେ 5T ପାଇଁ। ତଥାପି ସୁଦ୍ଧା ଆମେ ନିରାଶ ହେଇନଥିଲୁ। ଆମର ଯେଉଁ ବଳିଷ୍ଠ ଆମର ରହିଛନ୍ତି ପରିଚାଳନା କମିଟି, ସବୁବେଳେ ତଦାରଖ କରନ୍ତି। ଆମ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଶ୍ରେୟ ଦେବି, ସେମାନେ ମଧ୍ୟ ସବୁବେଳେ ପିଲାମାନଙ୍କ ପଛରେ ଲାଗିଛନ୍ତି। ଆମେ ଚାରୋଟି ଜିନିଷକୁ ଦେଖୁ ଗୁରୁଜୀ ଗୁରୁମାମାନଙ୍କ ପାଖରେ ରହିଛି, ଯାହାଫଳରେ କି ଏଠି ନୁହେଁ, ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶା କ'ଣ ଭାରତବର୍ଷରେ ସବୁଆଡ଼େ ଭଲ ରେଜଲ୍ଟ କରୁଛି। ତାର କାରଣ ହେଉଛି ଶୃଙ୍ଖଳା, ଦ୍ୱିତୀୟ ହେଉଛି ସମୟାନୁବର୍ତ୍ତିତା, ତାପରେ ଶିକ୍ଷାଦାନ ପ୍ରତି ଅନୁଷ୍ଠାନ ପ୍ରତି ସେମାନଙ୍କର ସମର୍ପଣ ଭାବ, ଆଉ ଗୋଟେ ହେଉଛି ସେମାନଙ୍କର ଉତ୍ତରଦାୟିତ୍ୱ। ରେଜଲ୍ଟ କାହିଁକି ଭଲ ନହେଲା ସେଥିପାଇଁ ତାଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ସେଇଥିପାଇଁ ଆଜି ଆମ ଶିକ୍ଷକମାନେ ସବୁବେଳେ ଲାଗିଛନ୍ତି ପିଲାମାନଙ୍କ ପଛରେ, ତେଣୁ ମୁଁ ଶ୍ରେୟ ଦେବି। ତା ସାଙ୍ଗେ ସାଙ୍ଗେ ପିତାମାତାଙ୍କର ମଧ୍ୟ ସହଯୋଗ ଆମମାନଙ୍କ ପ୍ରତି ରହିଛି। ଭବିଷ୍ୟତରେ ମୁଁ ଆଶୀର୍ବାଦ କରୁଛି ସେମାନେ ଭବିଷ୍ୟତରେ ତାଙ୍କର ଚଲାପଥ କୁସୁମିତ ହେଉ, ଉଜ୍ଜଳ ହେଉ। ଖାଲି ଏଇ ବର୍ଷ ନୁହେଁ, ଆମେ ପ୍ରତିବର୍ଷ ଭଲ ରେଜଲ୍ଟ କରିଚାଲିଛୁ। ଦୁଇଥର ମଧ୍ୟ ଆମେ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛୁ ଚିଫ୍ ମିନିଷ୍ଟରଙ୍କ ପାଖରୁ। ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ପାଇବୁ ବୋଲି, ଯାହା ଆମେ ଆକଳନ କରିସାରିଲୁଣି।